ସରକାରୀ ଯୋଜନାରୁ ବଞ୍ଚିତ ଭିନ୍ନକ୍ଷମ। ଭୁବନେଶ୍ୱର ଅନ୍ତର୍ଗତ ମଳିପଡ଼ା ଗ୍ରାମପଞ୍ଚାୟତ ମଳିପଡ଼ା ଗାଁର ଦାମ ମହାକୁଡ଼ ଜଣେ ଭିନ୍ନକ୍ଷମ। ଛୋଟ ପାନ ଦୋକାନ କରି ନିଜ ପରିବାରର 6 ଜଣ ପେଟକୁ ଦାନା ଦିଅନ୍ତି। କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ। ଏହି ପାନ କ୍ୟାବିନ୍ ପାଲଟିଛି ତାଙ୍କର ବାସସ୍ଥଳୀ। ଭିନ୍ନକ୍ଷମ ହେଲେ ବି କେବେ ବି ନିଜର ହକକୁ ସରକାର ପାଖରେ ଅଳି କଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଗଣମାଧ୍ୟମ ପାଖରେ ଗୁହାରି ଜଣାଇଛନ୍ତି।
ତମର ମଳିପଡ଼ା ପଞ୍ଚାୟତ।
ମଳିପଡ଼ା ପଞ୍ଚାୟତ।
କ'ଣ ଆପଣଙ୍କର? ଆପଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମୋର ଯେ ସରପଞ୍ଚ, ବିଧାୟକ ଏମାନଙ୍କୁ ଯେତେ ଯାହା କହିଲେ ମୋର ଇନ୍ଦିରା ଆବାସ ଖଣ୍ଡେ କରୁନାହାନ୍ତି। ଏଇ ଦେଖନ୍ତୁ, ଏଇ ଛୋଟ ପାନ ଦୋକାନ ଦ୍ୱାରା ମୁଁ ଚଳୁଛି।
ଆପଣଙ୍କ ପରିବାରରୁ କେତେ ଜଣ ନିର୍ଭର କରୁଛନ୍ତି?
6 ଜଣ।
6 ଜଣ। ଆପଣ ଏଇ ପାନ ଦୋକାନରୁ
ଏଇ ପାନ ଦୋକାନ ନିର୍ଭର।
ଆପଣଙ୍କର ତ ଇନ୍ଦିରା ଆବାସ କ'ଣ ପାଇଁ ଆସୁନି କୁହ?
ଆଉ ସେ ବିଧାୟକ ଜାଣିଥିବ, ସେ ସରପଞ୍ଚ ଜାଣିଥିବ, ସେ କଥା ତ ମୁଁ କହିପାରିବିନି।
ଆପଣ ଦେଇଥିଲେ ନା? ଦେଇଥିଲେ?
ହଁ, ନା ଦିଆ।
ବର୍ତ୍ତମାନ ଆପଣ ସରକାର ପାଖରେ କ'ଣ ଗୁହାରି କରିବେ?
ସରକାର ପାଇଁ ମୋର ଇନ୍ଦିରା ଆବାସ ଖଣ୍ଡ ଦରକାର, ଆଉ କ'ଣ।
ଭୁବନେଶ୍ୱରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।